ଟାଇମ୍ ସକାଳ 7ଟା। ବାହାରେ କୁହୁଡ଼ି ବହୁତ ଜୋରରେ ଅଛି, ଯେମିତି ଦେଖିପାରୁଛନ୍ତି। Hi friends, welcome back to the channel. ମାମା ମୋର ପଛଆଡ଼େ କାନ୍ଦୁଛି, କାରଣ ମାମା ଚାହୁଁଛି ଯେ ମୁଁ ତା ପାଖକୁ ଯାଏ। କିନ୍ତୁ ମୁଁ ଯଦି ତା ପାଖକୁ ଯିବି, ତାହେଲେ ସାର୍ଙ୍କର ଟିଫିନ୍ ବଗେରା କିଛି ହେଇପାରିବନି। ତ ସାର୍ଙ୍କୁ ଲଞ୍ଚ ବନେଇକି ଦେବି ଆଉ ତାପରେ ଦେଖିବା କ'ଣ ହେଉଛି। ତ ଆଜି ଲଞ୍ଚରେ କ'ଣ ଅଛି ଦେଖିନିଅନ୍ତୁ। ଲଞ୍ଚରେ ଆଜି ଗୋଟେ ବଥୁଆ ଶାଗ ହେବ। ବଥୁଆ ଶାଗ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଏ ଶାଗ କେବେ ବି ଖାଇନି। ଫାର୍ଷ୍ଟ ଟାଇମ୍ ପାଇଁ ଏ ଶାଗଟାକୁ ବନେଇବା, ବଥୁଆ ଶାଗର ଚଡ଼ଚଡ଼ି। ତ ଏଠି ମୁଁ ତେଲ ପକେଇଦେଲି, ସୋରିଷ ନେବା, ସୋରିଷ ଫୁଟଣ, ପିଆଜ କାଟିକି ରଖିଛି, ତ ପିଆଜ ନେବା, ଫ୍ରାଏ କରିବା ୟାକୁ ଟିକେ। ପିଆଜ ଭାଜି ହେଇଗଲାଣି। ଏଠି ଆଳୁ ଆଉ ସାରୁ କାଟିକି ରଖିଛି, ପକେଇଦେବା। କଞ୍ଚା ଲଙ୍କା ପକେଇଦେଲି। ସୋରିଷ 1, 2, 2 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା 3ଟା, 7-8ଟା ରସୁଣ। ମସଲା ବାଟିକି ପକେଇଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଇଏ ଟିକେ ସିଝି ଆସିଲାଣି। ଏଥିରେ ଏବେ ମୁଁ ବଥୁଆ ଶାଗ ପକେଇଦେବି ଆଉ ଶାଗକୁ ଏବେ ମୁଁ ଗୋଳେଇ ଦେଉଛି। ଶାଗକୁ ମୁଁ ଘୋଡ଼େଇ ଦେଉଛି। ତ ଦେଖ, ଶାଗ ଆମର ଟିକେ ସିଝିଗଲାଣି। ଏବେ ଏଥିରେ ଆମେ ଛେଚା ରସୁଣ ପକେଇଦେବା। ମୁଁ ପାନମହୁରି ଆଉ ଗୋଲମରିଚକୁ ନେଇଛି, ଗ୍ରାଇଣ୍ଡ କରିବି। ମସଲା ସବୁ ରେଡ଼ି ହେଉଛି ଦହି ପକୋଡ଼ା ପାଇଁ। ତ ଇଏ ମୋର ତ ଦହି ପକୋଡ଼ାର ମସଲା ରେଡ଼ି। ଆମର ଶାଗ ବି ପ୍ରାୟ ରେଡ଼ି ହେଇଗଲାଣି। ଫାଇନାଲି ସକ୍ସେସଫୁଲି ମୁଁ ଫେଲ୍ ହେଇଗଲି ସାର୍ଙ୍କୁ ଟିଫିନ୍ ଦେବାରେ। ଏମିତି ଗୋଟେ ସ୍ତ୍ରୀକୁ ବାହା ହେଇକି ତାଙ୍କ ଜୀବନଟି ସତରେ ବର୍ବାଦ ହେଇଗଲା। ଖାଇବା ପିଇବାକୁ ମିଳୁନି, ଟିଫିନ୍ ମିଳୁନି, କିଛି ମିଳୁନି, ହେଲା।
କମ୍ପ୍ଲେନ୍ କରୁଛି କି ତୋତେ?
ମାନେ ମୁଇଁ କହୁଛି।
ଗୋଟେ କାମ କର, ଛୁଆକୁ ସମ୍ଭାଳ, ମୋ କଥା ଛାଡ଼।
ଏ ପିଲାଟିକି ଦେଖୁନ।
ଯା, ଛାଡ଼, ଛାଡ଼।
ଆମେ ଯେତେବେଳେ ଉଠିବୁ, ଏ ପିଲାଟି ସକାଳୁ ଉଠି ପଡୁଛି। ଅ ବୈଆଣୀ, ଘରଟା ମୁଁ ଦେଖେଇବି, ହେଲା। ଗୋଟେ ଦିନ ଛୁଟି ନେଲେ ଘରର ଅବସ୍ଥା କ'ଣ ହୁଏ ମୁଁ ଦେଖାଉଛି। ଏଇଟା ହେଉଛି ସେଇ ଜାଗା ଯୋଉଠିକି ସବୁବେଳେ ଜିନିଷ ଟିପଟପ୍ ରୁହେ। ଏଇ ଜାଗାଟାକୁ ଦେଖିନିଅ, ତଳେ ଜିନିଷ ପତ୍ର ପଡ଼ିକି ମୋ ମାମା କେତେ ଡ୍ରେସ୍ ପତ୍ର ତଳେ ପକେଇଛୁ। ନାଇଁ ଲୋ ମାମା, ଦେଖ। ଇଏ ହେଉଛି ମୋର ଡ୍ରଇଂ ରୁମ୍ର ଅବସ୍ଥା। ଏଇଟା ହେଉଛି ମୋର କ'ଣ ଡାଇନିଂ ରୁମ୍ର ଅବସ୍ଥା। କିଚେନ୍ ରୁମ୍ର ଅବସ୍ଥା ମୁଁ ଠିକ୍ କରିଦେଇଛି କିଛି ମାତ୍ରାରେ। ଏଠି ପରିବା ପତ୍ର ଆସିକି ପଡ଼ିଛି। କିଚେନ୍ ରୁମ୍ରେ ମୁଁ ଏବେ ଜଷ୍ଟ ରୋଷେଇ କରୁଥିଲି ନା, ତ ଟିକେ ବହୁତ ଠିକ୍ କରିଦେଇଛି। ଆଉ ମୋ ବେଡ଼ରୁମ୍ର ଅବସ୍ଥା ସାରେ ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ, ବହୁତ ସୁନ୍ଦର ଦେଖ।
ଏଇ ଦେଖ, ମୋ ବେଡ଼ରୁମ୍ରେ ବି ତଳେ ଯାହା ଦେଖିବ ତାହା ପଡ଼ିଛି। ମା ଦେଖ, ଏବେ ଉଠିକିନି ଆସିଛି, ତା ଚେହେରାଟି କେମିତି ଦେଖାଗଲାଣି। ଚલો ମାମା, ମୁହଁ ଧୋଇବୁ, ବ୍ରସ୍ କରିବୁ। ହଁ, ଏମିତି କିଛି ଦେଖାଯାଉଛି ପୁରା ଘର।
ସେ ପଡ଼ିଗଲା।
ଓ ଓ କାଲି ମୋ ଦେହ ବହୁତ ଖରାପ ଥିଲା। ଏତେ ଖରାପ ଥିଲା ଯେ କାଲି ମୁଁ ରୋଷେଇବାସ ବି ଏତେ କରିନି। ଆଉ କେମିତି କ'ଣ କେଜାଣି ମାମାଟାକୁ ସମ୍ଭାଳିଦେଲି, କିନ୍ତୁ ମାମାକୁ ସମ୍ଭାଳିବାର ବି ମୋ ପାଖରେ ଶକ୍ତି ନଥିଲା। ସାର୍ ଆମର ଡ୍ୟୁଟି ପଳେଇଥିଲେ। ତ ସେଇ ଗୋଟେ ଦିନରେ ମୋ ଘର ଏମିତି ହେଇଗଲା, ମାନେ ମୁଁ କ'ଣ ଜଣେଇବି। ଗୋଟେ ଦିନ କି 2 ଦିନ, ଆପଣମାନେ ତ ଡେଲି ମୋର ବ୍ଲଗ୍ ଦେଖୁଛନ୍ତି, ସବୁ ବ୍ଲଗ୍ରେ ଆପଣ ମୋ ଘର ବି ଦେଖୁଛନ୍ତି, ତ ଜାଣିପାରୁଥିବେ। ଘରର ଏମିତି ଅବସ୍ଥା ଦେଖିଲେ ମୋ ଦେହ ଆଉ ଥରେ ଖରାପ ହେଇଯାଉଛି। ମୋତେ ପୁଣି ଥରେ ବିଲକୁଲ ବି କାମ କରିବାକୁ ଇଚ୍ଛା ହେଉନି। ସାର୍ ଲାଷ୍ଟରେ, ଆରେ ୟାର, ସିନ୍ଦୁର ମୋର ଏପଟ ସେପଟ ହେଇଗଲା। କାଲି ଯେତେବେଳେ ସନ୍ଧ୍ୟାବେଳେ ସାର୍ ଅଫିସରୁ ଆସିଲେ, ସାର୍ କହିଲେ କି ଘରଟାର ଇଏ କି ଅବସ୍ଥା? ମୁଁ କହିଲି କି ଆଜି ମୁଁ କିଛି କରିନି, ସେଇଥିପାଇଁ ଘରଟା ଏମିତି ଅବସ୍ଥା ହେଇଯାଇଛି, ଆଉ ତମ ଝିଅ ଚାରିଆଡ଼େ ଯାହା ପାରୁଛି ତାହା ଫୋପାଡ଼ୁଛି। ତାପରେ ଏଠୁ ସାର୍ କହିଲେ କି ଗୋଟେ ଦିନରେ ଘରଟା ଏମିତି ହେଇଗଲା? ତାପରେ ମୁଁ କହିଲି ହଁ, ଏମିତି ହିଁ କିଛି ହୁଏ, ଏଇଗୁଡ଼ାକ ହିଁ ମୁଁ କାମ କରୁଛି ଦିନ ସାରା ବସିକି। ତାପରେ ସାର୍ କହିଲେ ନା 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 ନା, ହେଇପାରିବନି, ଲୋକ ହିଁ ରଖିବାକୁ ପଡ଼ିବ, ଗୋଟେ ଲୋକର କାମ ଏଗୁଡ଼ାକ ନୁହଁ, ଛୁଆ ସମ୍ଭାଳିକି ଏତେ କାମ ଧନ୍ଦା କରିବା। ଫାଇନାଲି ସାର୍ ମୋ ମନ କଥା ବୁଝିପାରିଲେ। କଥା କ'ଣ କି, ଯଦି ମୁଁ ଖାଲି ରୋଷେଇବାସ କରୁଥାନ୍ତି କି ଖାଲି ଝିଅକୁ ବି ଦେଖିଥାନ୍ତି କି ଘର ଦେଖିଥାନ୍ତି, ବୋଧହୁଏ ବି ଏତେ କଥା ହେଇନଥାନ୍ତା। ତାପରେ ୟୁଟ୍ୟୁବ୍ର ବି କାମ ପଳେଇ ଆସୁଛି, ତ ସବୁଆଡ଼କୁ ମୁଣ୍ଡଟା ଦେଲା ବେଳକୁ ନିହାତି ଭାବରେ କିଛି ନା କିଛି ଏପଟ ସେପଟ ହେଇଯାଉଛି। ତ ସାର୍ ବି ସେ ଜିନିଷଟା ଦେଖିପାରୁଛନ୍ତି, ମୋର ଏଫର୍ଟଟା ବି ଦେଖିପାରୁଛନ୍ତି। ମୁଁ କଣ୍ଟିନ୍ୟୁଅସ୍ ୟୁଟ୍ୟୁବ୍ରେ ବି ଏଫର୍ଟଟା ବି ମୋର ରହୁଛି।
ତ ତାପରେ ପିଲା ଆସ୍ତେ ଆସ୍ତେ ବଡ଼ ହେଉଛି, ତ ସିଏ ବି ମୋଠୁ ବହୁତ ସମୟ ବି ଖୋଜୁଛି। ଖେଳିବି, ବୁଲିବି, ଖାଇବି, ପିଇବି, ସବୁବେଳେ ସମୟ ମୋଠୁ ଖୋଜୁଛି, ମୋ ସହିତ ରିକ୍ଟିକି ରହୁଛି। ଏଇସବୁ ଜିନିଷ ସହିତ ମ୍ୟାନେଜ୍ କଲା ବେଳକୁ ଟିକେ ଟିକେ ବହୁତ କଷ୍ଟକର ହେଇଯାଉଛି। କିନ୍ତୁ ସେ ଜିନିଷଟା ସାର୍ ବୁଝିପାରୁନଥିଲେ ଏତେ ଦିନ ଧରିକି। ମୁଁ ସାର୍ଙ୍କୁ ବହୁତ ଥର କହିଥିଲି କି ଗୋଟେ ହାଉସ୍ ହେଲ୍ପର ବ୍ୟବସ୍ଥା କର, ହେଉନି ମୋ ଦ୍ୱାରା। କିନ୍ତୁ କାଲି ଯେତେବେଳେ ମୋ ଦେହଟା ପୁରା ଖରାପ ହେଇଗଲା, ଘରଟାର ଯେଉଁ ଅବସ୍ଥା ସିଏ ଦେଖିଦେଲେ, ସେ ବୁଝିପାରିଲେ ଯେ ଘରଟାକୁ ମୁଁ ଡେଲି କେତେ ସଜାଡ଼ୁଛି। ଫାଇନାଲି ଯାହା ହଉ ସାର୍ ମୋର କଷ୍ଟ ବୁଝିପାରୁଛନ୍ତି, ଏଇଟା ବହୁତ ବଡ଼ କଥା। ମୁଁ ନା ଏବେ ଆକ୍ଚୁଆଲି ଦହି ପକୁଡ଼ି ବନେଇବି। ମୁଁ ତ ଚାହୁଁଥିଲି ଦହି ପକୁଡ଼ି ରେସିପିର ଗୋଟେ ଅଲଗା ଭିଡ଼ିଓ ହଉ, କିନ୍ତୁ ଆଜି ମୁଁ ଆପଣଙ୍କୁ ଟିକେ ଇନ୍ ସର୍ଟ ଅଲଗା ଭିଡ଼ିଓ ବି ମୁଁ ବନେଇବି, କିନ୍ତୁ ତା ପୂର୍ବରୁ ନା ମୁଁ ଟିକେ ସହଜ ସୁନ୍ଦର ଭାବରେ ସର୍ଟକଟ୍ରେ ଆପଣଙ୍କୁ ବତେଇଦେବି। ମୋତେ ଦହି ପକୁଡ଼ି ଖାଇବାକୁ ବହୁତ ଇଚ୍ଛା ଅଛି। କାଲି ଦିନ ସାରା ମୁଁ ଢଙ୍ଗରେ ଖାଦ୍ୟ ବି ଖାଇନି। କାଲି ମୋ ଦେହ ଏତେ ଖରାପ ହେଇଗଲା, ଏତେ ଖରାପ ହେଇଗଲା, ମୁଁ ଏତେ ଦୁର୍ବଳ ହେଇଗଲି। ମୁଁ କାଲି ଖାଲି ଚୁଡ଼ା କଦଳୀ ଏଇସବୁ ଖାଇକି ରହିଛି। ମୋତେ ପୁରା ଲୁଜ୍ ମୋସନ୍ ହେଇଗଲା। ସକାଳ 7ଟା ଭିତରେ ମୁଁ 10 ନା 12 ଥର ଲୁଜ୍ ମୋସନ୍ ହେଇଛି। ମୋ ମାମାକୁ ଦେଖ, ଏ ହେ କେମିତି ଦେଖାଯାଉଛି ଛୁଆଟା, ଇସି ସୁନ୍ଦରୀ। ମୋ ମାମାଟାକୁ କାଲି ମାମାଟାକୁ ମୁଁ କେତେ କଷ୍ଟରେ ସମ୍ଭାଳିଛି ମୁଁ ନିଜେ ହିଁ ଜାଣିଛି। ଏତେ ୱିକ୍ ମୋ ଦେହ ହେଇଗଲା, ଲାଷ୍ଟରେ ଗ୍ଲୁକୋଜ, ଚିନି, ପାଣି ସବୁ ପିଇକିନି ମୁଁ ତଥାପି ସମ୍ଭାଳି ପାରିଲିନି। ସାର୍ଙ୍କୁ ବାରମ୍ବାର ଫୋନ୍ କଲି, ସାର୍ ତମେ ପଳେଇ ଆସ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ମୁଁ ଛୁଆଟାକୁ ଧରିପାରିବିନି, ରଖିପାରିବିନି, ପିଲାଟାକୁ ଖୁଏଇ ପାରିବିନି, ପିଏଇ ପାରିବିନି, ମାନେ ଏମିତି ଷ୍ଟାଇଲର ବି ମୁଁ ହେଇଗଲି। ତ ସେ ଫାଇନାଲି ଯାହା ହଉ ମେଡ଼ିସିନ ପତ୍ର ଖାଇକି ମୋତେ ଟିକେ ଭଲ ଲାଗୁଛି। ଆଜି ତ ଚାହୁଁଥିଲି କି ସାର୍ଙ୍କୁ ଟିକେ ଟିଫିନ୍ ପତ୍ର ବନେଇକି ଦେବା ପାଇଁ, କିନ୍ତୁ ହେଇପାରିଲାନି। ମାମାଟା ବି ଠିକ୍ ଟାଇମ୍ରେ କାନ୍ଦିଲା, ସିଆଡ଼େ ବି ଟିକେ ସମୟଟା ପଳେଇଲା। ସବୁ ତୋ ପାଇଁ ହେଉଛି, ସବୁ ମାମା ପାଇଁ ହେଉଛି। ସକାଳୁ ଉଠିକି କାନ୍ଦୁଛି, ତାକୁ ତା ମା ଦରକାର। ଘର କାମ କେମିତି ହବ? ହୋଇ ଚାଲ, ବେଶୀ କିଛି କଥା କହିବିନି, ଗୋଟେ ଧମାକେଦାର ଦହି ପକୁଡ଼ି ବନେଇବି। ମୋର ବି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, କାରଣ ମୋତେ ଭୋକ ବହୁତ ଲାଗିଲାଣି, ଅସମ୍ଭାଳିଆ ଭୋକ ଲାଗିଲାଣି। କାଲି ଦିନ ସାରା ମୁଁ ଭାତ ବି ଖାଇନି, ତ ଆଜି ସକାଳୁ ଟିକେ ଭାତ ବାଡ଼େଇ ଦେବା। ତ ଚାଲନ୍ତୁ ବନେଇବା। ମୁଁ ଭାବୁଥିଲି ଆଜି ଆପଣଙ୍କୁ ଦହି ପକୁଡ଼ି ଦେଖେଇବି ବୋଲି, ମୋ ଶରୀର ସାଥ ଦଉନି। ଦେଖନ୍ତୁ, ଲୁଣ ଡବାଟା ବି ପୁରା ଖସି ପଡ଼ିଲା। ଆକ୍ଚୁଆଲି ବହୁତ ହି ଥକା ଲାଗୁଛି, ବହୁତ ୱିକ୍ ଲାଗୁଛି, କାରଣ କାଲିର ଲୁଜ୍ ମୋସନ୍ ପାଇଁ ବି ମୁଁ ବହୁତ ଏନର୍ଜି ବି ସାରି ଦେଇଛି, ଭୋକ ବି ବହୁତ ଲାଗୁଛି। ଭାବୁଛି ଆପଣଙ୍କୁ ଆଉ ଦହି ପକୁଡ଼ିର ରେସିପି ଦେଖେଇବିନି। ଦହି ପକୁଡ଼ି ରେସିପି ମୁଁ ଆଉ ଗୋଟେ ଥର ନିହାତି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ବନେଇ ଦିଏ, ବନେଇ ସାରିକି ଆପଣମାନଙ୍କ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛି। ଏପଟେ କଢ଼ି ବସି ପଡ଼ିଲା, ଏଇଠି ମୋର ପକୁଡ଼ି ରେଡ଼ି ହେଇଗଲା। ସ୍ପେଶାଲ ପକୁଡ଼ି, ପକୁଡ଼ିରେ ବି ମସଲା ପଡ଼ିଛି, କଢ଼ିରେ ବି ମସଲା ପଡ଼ିଛି। ଏବେ ୟାକୁ ଏଥିରେ ଆମେ ଢାଳିଦେବା। ତ ଏବେ ଛୁଙ୍କ ବି ଲାଗିଗଲା ମୋର ଦହି ପକୁଡ଼ିରେ, ଗୋଳେଇଦେବା। ଦହି ପକୁଡ଼ିକୁ ଦେଖିପାରୁଥିବେ ଆପଣ କେତେ ୟମି ଆଉ କେତେ ଅଲଗା ପ୍ରକାର ପୁରା ଦେଖାଯାଉଛି। ଖାଇଲା ବେଳକୁ ବି ଇଏ ପୁରା ଅଲଗା ପ୍ରକାର ଲାଗେ। ମୁଁ ବହୁତ ଭଲ ଦହି ପକୁଡ଼ି ବନାଏ, କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ରେସିପି ସେୟାର କରିପାରିଲିନି। ଆଗକୁ ସେୟାର କରିବି। ଦହି ବି ଅଛି, ବେସନ ବି ଅଛି, ଆଗକୁ ସେୟାର କରିବି। ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ମୋ ଝିଅ ଲାଗି ପଡ଼ିକି ଏମିତି କରିଦେଲା, କ'ଣ କରିବି ଆଉ। ପରିବା ପତ୍ର ଗୁଡ଼ାକ ରଖିଦିଏ। ଦେଖନ୍ତୁ, ଇଏ ବଥୁଆ ଶାଗ, ଇଏ ମେଥି ଶାଗ। ସାର୍ ଆମର ଦୁଇ ପ୍ରକାର ଶାଗ ଆଣିଛନ୍ତି, ଧୋଇ ଧୁଆକି ୟାକୁ ରଖିଦେବା। ଆଉ ଇଏ ମା, ଏଇଟା କ'ଣ କରୁଛୁ? ତୋ ହାତରେ କେମିତି ପଡ଼ିଲା? କ'ଣ କରୁଛୁ ଏଇଟା? ମୋ ଲାଉଟାକୁ ଖରାପ କରିଦେଲା ଲୋ ମା। ଦେଦି ଆଉ ନାହିଁ, ନା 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 ନା। ଏଠି ଶାଗ କାଟିକି ମୁଁ ରଖିଥିଲି, ଛୁରୀଟା ଏଇଟା ମୁଁ ଭୁଲିଗଲି ବୋଲି ମୋ ଝିଅ ସାଙ୍ଗେ ସାଙ୍ଗେ ଆସିକି ତା କାରନାମା ଷ୍ଟାର୍ଟ କର। ଆପଣମାନେ ଛୁରୀ, କଟୁରୀ ଏସବୁ ଜିନିଷକୁ ଟିକେ ଦୂରରେ ରଖନ୍ତୁ। ଖାସ କରିକି ଛୋଟ ଛୁଆ ଯେତେବେଳେ 2 ବର୍ଷର ହେଇଯାଉଛନ୍ତି ନା, ସେମାନେ ସବୁଆଡ଼େ ହାତ ଉଠେଇକି ପୁରା ଟେକିକି ସବୁ ଜିନିଷ ଆଣି ପକାଉଛନ୍ତି। ତ ଟିକେ ଧ୍ୟାନ ରଖନ୍ତୁ, ମୋଠୁ ଦେଖିକି ଶିଖି ଯାଆନ୍ତୁ, ମୋ ଭଳିଆ ଭୁଲ କରନ୍ତୁନି, ମୋଠୁ ଦେଖିକି ଶିଖି ଯାଆନ୍ତୁ। ଥିଲେ କ୍ଲିପ୍ଟାକୁ ମୁଁ କାଟି ପାରିଥାନ୍ତି, କାରଣ ମୁଁ ଜାଣିଛି କମେଣ୍ଟ ସେକ୍ସନର ଲୋକ କହିବେ କି ତମେ ଧ୍ୟାନ ଦଉନ, ଭୁଲ ହେଉଛି, ଛୁରୀକୁ ଢଙ୍ଗରେ ରଖୁନ। କିନ୍ତୁ ମଣିଷ ସବୁବେଳେ ତ କନସିୟସ୍ ମାଇଣ୍ଡରେ ନଥାଏ ନା, କେଉଁଠି ନା କେଉଁଠି ଏପଟେ ସେପଟେ ଜିନିଷଟା ରଖିଦିଏ। ତ ମୁଁ ଯଦି ମୋ ଭୁଲ ଗୁଡ଼ାକୁ ଯଦି କାଟିକିନି ଆପଣଙ୍କୁ ବ୍ଲଗରେ ଦେଖେଇବି, ତାହେଲେ ଆପଣ କ'ଣ ଶିଖିବେ? ମୋର ଭୁଲ ଗୁଡ଼ାକ ଦେଖନ୍ତୁ ଆଉ ଶିଖନ୍ତୁ। ପିଲାକୁ ଦେଖ, ମୁଁ ଝାଡ଼ୁ କରୁଛି, ସିଏ ତାର କେଉଁଥିରେ ଝାଡ଼ୁ କରୁଛି। କେତେ କାମ ସକାଳୁ ମୋ ମାମାର। ଦେଖ, ମୁଁ ଏପଟେ ଝାଡ଼ୁ କରୁଛି, ମାମା ଏପଟେ କ'ଣ କରୁଛି। କେତେ କାମ ମାମା ସକାଳୁ ନ ଖାଇ ନ ପିଇ କେତେ କାମ କରୁଛି ଝିଅଟା। କେତେ କଚଡ଼ା ହେଇଛି ମୋ ଘର ଦ୍ୱାର। କ'ଣ ହେଲା? ହଁ, ଥକା ଲାଗିଲାଣି ଘର ଦ୍ୱାର ସଫାସୁତୁରା କରି କରିକି।
ହଉ, ଦେଖେ କେତେ କ'ଣ କରିପାରୁଛି। ଆଉ କିଚେନ୍ ରୁମ୍ କ୍ଲିନ୍, ଏଇ ରୁମ୍ଟା ଅଧା କ୍ଲିନ୍, ଏ ରୁମ୍ ବାକି ଅଛି। ଏଠି କଚଡ଼ା ଅଛି। ଏଇ ରୁମ୍ଟା କ୍ଲିନ୍ ହେଇଗଲାଣି ପ୍ରାୟ। ବେଡ଼୍ ସଜାଡ଼ିବା। ତ ଇଏ ହେଲା ମୋର ORS। ORS ପାଣି କରିବା। ଗୋଟେ ପ୍ୟାକେଟ୍କୁ 2ଟା ଗ୍ଲାସ୍ରେ ପିଇ ହେବ। ମୋତେ ORS ପିଇବାକୁ ବିଲକୁଲ ଭଲ ଲାଗେନି। ଯିବା, କାମ କରିବା। ଟାଇମ୍ ଆସିକି 10:30, 10:30 ହେଲାଣି। ମୁଁ ସକାଳୁ କିଛି ବି ଖାଇନି। ମୋତେ ଭୋକ ଆହୁରି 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 ଲାଗିଲାଣି। ମୋ ମାମାଟା ବି କିଛି ଖାଇନି ନାଇଁ, ଖଣ୍ଡେ କଦଳୀ ଯାହା ଖାଇଛି। ମୁଁ ଇଭେନ୍ ମୋ ମାମାର ମୁଣ୍ଡ ଟିକକ ବି ମୁଁ ଭଲରେ କୁଣ୍ଡେଇବା ପାଇଁ ବି ସମୟ ପାଇନି। ଆଉ ତ ସଫାସୁତୁରା କରିପାରିବିନି। ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ ସଫା କରିଛି। ତ ହେଉଛି କିଚେନ୍ ରୁମ୍, ଯାହା ବି ଯେତିକି ଥିଲା ପୁରା ଏଇ ସବୁ କିଛି କ୍ଲିନ୍ ଫ୍ଲିନ୍ କରିଦେଇଛି। ଏଠି କ୍ଷୀର ମୋର ସିଝୁଛି। ଆଉ ଏପଟେ ଦେଖିପାରୁଥିବେ, ବାସନକୁସନ ମାଜି ଦେଇଛି। ଏଠି ଚୁଡ଼ା ଭଜା ଚାଲିଛି। ହଁ ମାମା, ଖାଇବା। ଏପଟେ ମୋର ଲଞ୍ଚ ବି ପ୍ରିପେୟାର କରିସାରିଛି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗା ସବୁ କ୍ଲିନ୍ ହେଇଛି। କଭର ସବୁ କାଢ଼ିକି ସବୁ ୱାସିଂ ମେସିନ୍ରେ ପକେଇ ଦେଇଛି, କ୍ଲିନ୍ ହେଇଯାଇଛି। ଏଇ ଛୋଟ ମୋଟ କିଛିଟା ଜିନିଷ ଇଗ୍ନୋର କରନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମୋ ଝିଅ ପକେଇଛି। ଦେଖିପାରୁଥିବେ କେତେ ମାତ୍ରାରେ କ୍ଲିନ୍ ମୁଁ କରିସାରିଛି। ଆଉ ଏଠି ବି ଦେଖନ୍ତୁ, କେତେ ସାରା ଡ୍ରେସ୍ ପତ୍ର ପଡ଼ିଥିଲା, ସବୁ ଡ୍ରେସ୍ ପତ୍ରକୁ ନେଇକି ଭାଙ୍ଗିକି ରଖିଦେଇଛି। ଏଇଠି କିଛିଟା ଡ୍ରେସ୍ ପଡ଼ିଛି, ଯେଉଁଟାକି ଆମ ସାର୍ଙ୍କର ସବୁବେଳେ ଗୋଟେ ପାହାଡ଼ ଥାଏ, ଏଇଟା ପରେ ହେବ। ପାହାଡ଼ଟା ଆକ୍ଚୁଆଲି ପୁରା ଗୋଟେ ଦିନ ଦରକାର। ଆମ ସାର୍ଙ୍କର ଗୋଟେ ଅଭ୍ୟାସ ଯେ ସେ ଗୋଟେ ଚେୟାରରେ ପୁରା ଗୋଟେ ପାହାଡ଼ କରିକି ତାଙ୍କର ପକେଇକି ସବୁବେଳେ ରଖନ୍ତି। ଇଏ ହେଉଛି ବେଡ଼ରୁମ୍। ଏରା ମୁଁ କପଡ଼ା ବାହାର କରିଥିଲି ବେଡ଼ରୁମ୍ ସବୁ ପୋଛାପୋଛି କରିବା ପାଇଁ। ବେଡ଼ରୁମ୍ ତଳଟା ବି ଦେଖନ୍ତୁ, ପୁରା ଏବେ କ୍ଲିନ୍ କରିଛି। ଆଉ ଏଇ ବେଡ଼୍କୁ ବି ପୁରା କ୍ଲିନ୍ କରିଦେଇଛି। ବେଡ଼୍ ଉପରେ ଏଇ କିଛିଟା ଦୁଇ ଚାରିଟା ଜିନିଷ ପଡ଼ିଛି, ଯେଉଁଗୁଡ଼ା ମୁଁ ହଟେଇନି, ହଟେଇବି। ଆଚ୍ଛା, ଡ୍ରେସ୍ ପତ୍ର ଦେଖନ୍ତୁ, କେତେ ସଜାଡ଼ା ସଜଡ଼ି କରିକି ମୁଁ ରଖିଦେଇଛି। ସାର୍ଙ୍କ ଥାକ ଦେଖନ୍ତୁ, କେତେ ସୁନ୍ଦର ସଜାଡ଼ିକି ରଖିଦେଇଛି। ହେଲେ ରଙ୍ଗ ରହିଲେ ହେଲା, କ'ଣ ପାଇଁ ନା ଏସବୁ ଯେତେ ବି ସଜଡ଼ା ସଜଡ଼ି କରିଦିଅ, ୟାକୁ ଅପରିଷ୍କାର କରିବା ପାଇଁ ବେଶୀ ଟାଇମ୍ ଲାଗିବନି। ଘର ଲୋକଙ୍କୁ କେହି ବୁଝିପାରନ୍ତିନି ଯେ କେତେ କଷ୍ଟରେ ମଣିଷ ଜଣେ ସବୁ ସଫାସୁତୁରା କରିକି ରଖେ, କିନ୍ତୁ ଅପରିଷ୍କାର କରିବା ଲୋକମାନେ ସାଙ୍ଗେ ସାଙ୍ଗେ ଅପରିଷ୍କାର କରିଦିଅନ୍ତି। ଯେମିତି ମୋ ଝିଅ, ମୋ ଝିଅ ତ ଅପରିଷ୍କାର କରିବାରେ ପୁରା ଧୁରନ୍ଧର। ମୁଁ ଜାଣିନି ଆପଣଙ୍କୁ କେତେ ଦେଖାହେଉଛି ନ ଦେଖାହେଉଛି, କିନ୍ତୁ କାମ ବହୁତ ହେଇଛି ଆଜି। ଆଉ ମୋ ବଡ଼ି ଆଲାଉ କରୁନି କାମ କରିବା ପାଇଁ। କ'ଣ ମାମା ଖାଉଛୁ? ଚୁଡ଼ା ଖାଉଛୁ? ଗୋଟେ 2 ଦିନ ଯଦି ରେଷ୍ଟ ନେଇଯିବ ନା, ଘରର ଅବସ୍ଥା ଏମିତି ହେଇଯାଉଛି ଯେ ତାକୁ ସଫା କଲା ବେଳକୁ ମଣିଷ ଆଉ ଥରେ ଦେହ ଖରାପରେ ପଡ଼ିଯିବ। ହଁ ନା ମାମା? ମୋ ସହିତ ମାମା ବି ଆଜି ବହୁତ କାମ କରିଛି। ଚୁଡ଼ା ଭଜା ହେଇଗଲା ମୋର। ଇଏ ଚୁଡ଼ା ମୋର ଗ୍ରାଇଣ୍ଡ ହେଇଗଲା। କ୍ଷୀର ପକେଇଦବା। ତ ଚୁଡ଼ା ଗୁଣ୍ଡ କ୍ଷୀର ରେଡ଼ି। ମାମାକୁ ମୋର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କୁଣ୍ଡା ଦେଲି। ମାମା ମୋର ଖାଇ ପିଇକି ଏବେ ନଟିଆ ଦେଖିବ। ଟାଇମ୍ ହେଇଗଲାଣି 11:20। ବିଶ୍ୱାସ ହଉନି ଯେ ଦିନର ଅଧା ଏମିତି କଟି ସାରିଲାଣି। ଆଉ ମୋତେ ଭୋକ 2-3 ଘଣ୍ଟା ହେଲାଣି ହେଉଛି, ମୁଁ ଏପର୍ଯ୍ୟନ୍ତ ଯାଏ ଖାଇପାରିନି। ଏତେ କାମ ଧାମରେ ବ୍ୟସ୍ତ ରହିଗଲି। ଫାଇନାଲି ଏବେ ମୁଁ ଖାଇବି, ଯାହା ବି ହେଇଯାଉ। ଟିକେ ଫ୍ରେଶ୍ ହେଇଯିବାକୁ ଇଚ୍ଛା ହେଉଛି। ବହୁ ଜଣଙ୍କର ବ୍ଲଗ୍ ଦେଖେ, ସମସ୍ତେ କେତେ ଟିପଟପ୍ ହେଇକି ସଜବାଜ ହେଇକି ବ୍ଲଗ୍ ବଗେରା ବନଉଛନ୍ତି, କିନ୍ତୁ ମୋର କାମ ଧାମ ଏତେ ଥାଏ ଯେ ମୁଁ କେବେ ତ ସଜବାଜ ହେଇକି ବ୍ଲଗ୍ ବଗେରା ବନେଇ ପାରେନି। ଆପଣମାନେ ବି ମୋତେ କେତେ ଥର କହିଛନ୍ତି କି ଦିଦି, ଟିକେ ସଜବାଜ ହେଇକି ବ୍ଲଗ୍ ବନାଅ। କ'ଣ କରିବି, ମୋର କାମ ହିଁ ଏତେ ପଡ଼ିଯାଉଛି। ତ ଯାଏ ଟିକେ ଟିପଟପ୍ ହେଇକି ଆସେ, ତାପରେ ଖାଇବି ପିଇବି। ଆଉ ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, କାମ ଧନ୍ଦା ତ ସାରିଦେଲି। ଆଉ କେହି ତ ସଂସାରରେ ଏମିତି ଲୋକ ନାହାନ୍ତି ଯେ କହିଦେବି ଘର କାମ ପୁରା ସରିଗଲା, କେବେ ସେଇଟା ହେବନି। ଆଚ୍ଛା, ଗୋଟେ କଥା ଆଜି ସେୟାର କରିବି। ମୁଁ ଜାଣିଛି ବହୁତ ଲୋକ ମୋ ସହିତ କନେକ୍ଟ କରିପାରିବେ ଏ କଥାରେ। ମଣିଷ କେତେବେଳେ ପୁରା ଭିତରୁ ଭାଙ୍ଗିଯାଏ, ମାନେ ପୁରା ଫ୍ରଷ୍ଟ୍ରେସନ୍ ଭିତରକୁ ପଳାଏ, ଜାଣିଛନ୍ତି କେତେବେଳେ ଏମିତି ହୁଏ? ଯେତେବେଳେ ତାକୁ ଗୋଟେ ପର୍ଟିକୁଲାର ଏମାଉଣ୍ଟର କାମ ଗୁଡ଼ାକ ପୁରା ତାକୁ ଧରେଇ ଦିଆଯାଏ ଆଉ ସେ ଗୋଟେ ଅସରନ୍ତି କାମ ହେଇଥାଏ। ଡେଲି ସକାଳୁ ଉଠିବ, ସେଇ କାମ ଷ୍ଟାର୍ଟ କରିବ, ସନ୍ଧ୍ୟାରେ ଶୋଇଲା ବେଳକୁ ସେଇ କାମ ଖତମ କରିକି ଶୋଇବ। ପୁଣି ସକାଳ ବେଳକୁ ସେଇ କାମ ଷ୍ଟାର୍ଟ କରିବ ଆଉ ସନ୍ଧ୍ୟା ବେଳକୁ ସେଇ କାମ ଖତମ କରିକି ଶୋଇବ। ଏମିତି କରି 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 ପୁରା ଜୀବନଟା କେତେବେଳେ ବିତିଯିବ ତମେ ଜାଣିପାରିବନି। ମଝିରେ ଏମିତି ଲାଗିବ ମୁଁ ଏ କାମ ଗୁଡ଼ା କାହିଁ କରୁଛି, କାରଣ ସେଇ କାମ ପାଇଁ କେବେ ବି ତୁମକୁ ଆପ୍ରିସିଏସନ୍ କେହି ବି ଦିଅନ୍ତିନି। ଯେମିତି ଘର କାମ ଗୋଟେ ଜିନିଷ, ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସେଇ କାମ କରୁଥାଅ, ସେଇ ସେଇ ସେମ୍ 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 କାମ, ସେମ୍ କାମ, ସେମ୍ କାମ କରୁଥାଅ, ସେଇ ଘର ଭିତରେ ଥାଅ। କିନ୍ତୁ ହେଲେ ବି ବହୁତ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଘରେ କେହି ନା କେହି କୁହନ୍ତି, ହେ ସେ କିଛି କରୁନି, ହେ ତାକୁ କିଛି ଜଣା ନାହିଁ, ହେ ତାକୁ କିଛି ଜଣା ନାହିଁ। ତ ଯେତେବେଳେ ଆପ୍ରିସିଏସନ୍ ମିଳେନି ନା, ମଣିଷ ମନକୁ ମନ ଭିତରୁ ପୁରାପୁରି ଭାଙ୍ଗି ଭାଙ୍ଗି ଯାଏ, ଲୋ ହେଇଯାଏ। ତେଣୁ ସବୁବେଳେ ମୁଁ କୁହେ କି ଘର କାମ ସହିତ କିଛି ଗୋଟେ କାମ ଅଲଗା ରଖ, ଯେଉଁଟା ତୁମକୁ ଭଲ ଲାଗୁଛି। ଯେମିତି ମୋତେ ଭଲ ଲାଗୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବାକୁ। ଆପଣମାନଙ୍କର ବି କିଛି ଇଚ୍ଛା ଥିବ, ଯେମିତିକି ନ୍ୟୁଜ୍ ପେପର୍ ପଢ଼ିବାକୁ, ବହି ପଢ଼ିବାକୁ, ପେଣ୍ଟିଂ କରିବାକୁ। ମୁଁ କହୁନି ବ୍ଲଗ୍ ହିଁ ଇମ୍ପୋର୍ଟାଣ୍ଟ। ତ କିଏ ରିଲ୍ସ ବନେଇବାକୁ ଭଲ ପାଉଛି, କିଏ ଟିକଟକ୍ ବନେଇବାକୁ ଭଲ ପାଉଥିଲା, ଟିକଟକ୍ ତ ବନ୍ଦ ହେଇସାରିଲାଣି। ତ ଯାହା ବି ଭଲ ଲାଗୁଛି, ଜୀବନର ଗୋଟେ ଘଣ୍ଟା ସେମିତି ସେଇ ସବୁ କାମ କରନ୍ତୁ। କଲେ ଦେଖିବ କି ଆପଣଙ୍କୁ ଆପଣଙ୍କ ଜୀବନଟା କେବେ ବୋରିଂ ଲାଗିବନି, ବୋରିଂ ଲାଗିବନି, କେବେ ଫ୍ରଷ୍ଟ୍ରେଟେଡ଼ ଲାଗିବନି। ଆପଣ ଖୁସିରେ ଖୁସିରେ ସବୁ କାମ ଗୁଡ଼ା କରିଦେବେ। ବାଇ ଦ we, ମୋର ତ ପୁରା ବ୍ଲଗ୍ ଆଜିର ନାଇଟିରେ ହିଁ ବିତିଗଲା। ମାନେ ମୁଁ ଢଙ୍ଗର ଡ୍ରେସ୍ ଖଣ୍ଡେ ବି ଆଜି ପିନ୍ଧିକିନି ବି ବ୍ଲଗ୍ଟା ବି ପୁରା ବନେଇ ପାରିଲିନି। ଏଇଟା ବୋଧେ ଫାଷ୍ଟ ବ୍ଲଗ୍ ମୋ ଚ୍ୟାନେଲର, ଯେଉଁଟାକି ପୁରା ବ୍ଲଗ୍ଟା ଯାକ ମୋର ନାଇଟିରେ ପୁରା ବିତିଗଲା। ଯିବି ଏବେ ଖାଇବି। ୟୁଟ୍ୟୁବରେ ମୋର ଯେତିକି ବ୍ୟାକଅପ୍ ଥିଲା, ଯେଉଁ ଗୋଟେ ଦୁଇଟା ଭିଡ଼ିଓ, ସେଟା ବି ପୁରା ସରିଯାଇଛି। ଆଜି ଆଉ ଗୋଟେ ବ୍ଲଗ୍ ବି ବନେଇବାର ଅଛି ସନ୍ଧ୍ୟାବେଳେ। ମୋର ବହୁତ ଗୁଡ଼ାଏ ମିଶୋ ସପିଂ ଅଛି, ତ ମିଶୋ ସପିଂ ହଲ୍ ଦେଖେଇବାର ଅଛି। ମୋର ଟିକେ ପାର୍ଲର ବି ଯିବାର ଥିଲା। 20-25 ଦିନ ହେବ ପାର୍ଲର ଯାଇନି। ମୋର ଦେଖିପାରୁଥିବେ ଆଇବ୍ରୋର ହାଲତ କେମିତି ହେଇଗଲାଣି। ବ୍ଲଗ୍ ନ ବନଉଥିଲେ ହଁ, ଘରେ ବସିଥିଲେ ବି ଗୋଟେ କଥା ହେଇଥାନ୍ତା। ବ୍ଲଗ୍ ବନଉଛି, ଭିଡ଼ିଓ ବନଉଛି, ତ ଟିକେ ତ ପ୍ରେଜେଣ୍ଟେବୁଲ୍ ଦେଖାଯିବା ଦରକାର। ସବୁ ଜିନିଷ ବି ମେଣ୍ଟେନ୍ କରିବାକୁ ପଡ଼ୁଛି। ଇନଷ୍ଟାଗ୍ରାମକୁ ପାଖାପାଖି 20 ଦିନ ହେବ ଢଙ୍ଗରେ ଦେଖୁନି ବୋଧେ, ଢଙ୍ଗରେ ମାନେ ଭିଡ଼ିଓ ପକଉନି। ମାନେ ଆଗରୁ କ'ଣ ମାନେ ପ୍ରଫେସନାଲି ଭିଡ଼ିଓ ପକଉଥିଲି। ପ୍ରଫେସନାଲି ମାନେ କ'ଣ, ଟିକେ ମାନେ ବସିକି ଭଲରେ ଏକ୍ସପ୍ରେସନ୍ ଦେଇକି ଭିଡ଼ିଓ ବନଉଥିଲି। ଏଇ କିଛି ଦିନ ହେବ ମାନେ ଭିଡ଼ିଓ ଏମିତି ଯେଉଁଠି ପାରୁଛି ସେଇଠି ଯେମିତି ପାରୁଛି ପକେଇ ଦେଉଛି। କ'ଣ ପାଇଁ ନା ଇନଷ୍ଟାଗ୍ରାମରେ ବି ତ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାକୁ ପଡ଼ିବ। ତ ଟିକେ ପାର୍ଲର ଯାଇକି ନିଜର ଅବସ୍ଥା ସୁଧାରି ସାରିଲା ପରେ ଭାବୁଛି ଇନଷ୍ଟାଗ୍ରାମଟାକୁ ବି ପୁଣି ଥରେ ଷ୍ଟାର୍ଟ କରିବି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଘର ପରିବାର ସବୁକିଛି ଜିନିଷ ମ୍ୟାନେଜ୍ କରିବାକୁ ଯେତେ ଦୂର ହେବ ଚେଷ୍ଟା କରୁଛି। ସବୁଆଡ଼େ ସମୟଟା ମୋର ଯାଉଛି। ସେଥିପାଇଁ ସାର୍ ଆଜି ମୋ ମନ କଷ୍ଟ ବୁଝିପାରିଲେ, ଦୁଃଖ ବି ବୁଝିପାରିଲେ। ସାର୍ ଘରର ଅବସ୍ଥା ଦେଖିକିନି କଳନା କରିପାରିଲେ ଯେ ତାଙ୍କ ସ୍ତ୍ରୀ ଉପରେ କେତେ ପ୍ରେସର ପଡ଼ୁଛି। ତ ଫାଇନାଲି ସାର୍ କହିଛନ୍ତି କି ନାଇଁ, ଯାହା ବି ହେଇଯାଉ, ସିଏ ହାଉସ୍ ମେଡ଼୍ର ବ୍ୟବସ୍ଥା କରିବେ। ଆଉ ସେ କରିବି ଦିଅନ୍ତୁ। କ'ଣ ପାଇଁ ନା ଘରେ ଏକୁଟିଆ ବି ମୁଁ କରି କରିକିନି ବି ମୋତେ ବି ବହୁତ ଇଏ ଲାଗିଲାଣି। ମୋତେ ବି କାହାର ସାହାଯ୍ୟ ଦରକାର ୟାର। କେତେ ଗୋଟେ ମଣିଷ ଏକୁଟିଆ ଘରଟାରେ ସବୁ କାମ ତୁଲେଇବାଟା ବି ସମ୍ଭବ ହେଇପାରୁନି। ଝିଅର ମୁଣ୍ଡଟା ଦେଖ, ଏବେ ସଜାଡ଼ିକି ଆସିଥିଲି, କେମିତି କରିଛି ତା ମୁଣ୍ଡଟାକୁ, ହେ ଭଗବାନ! ଏଠି ପୁରା ଅଲଗା ପ୍ରକାର ପଖାଳ କଂସାର ପ୍ରିପାରେସନ୍ ଚାଲିଲା। ଖାଇବା ଦେଖ, ଭାତ, ଏପଟେ ଆଳୁ, ପିଆଜ, ମିକ୍ସଚର ଗୋଟେ ଚକଟା କରିଛି। ଜରୁଆ ପାଟିକୁ ତ ଦରକାର ଥିଲା। ଇଏ ହେଉଛି ବଥୁଆ ଶାଗର ପୁରା ମାନେ ବଢ଼ିଆ ରେସିପି। ମାନେ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗୁଛି। ଆଉ ତା ସହିତ ଏଠି ବନ୍ଧାକୋବି ଆଳୁର ଭଜା, ଆଉ ତା ସହିତ ଏଠି ହେଇଛି ମୋର ଦହି ପକୁଡ଼ି, ଇଏ ବି ବହୁତ ହି ଟେଷ୍ଟି ଲାଗୁଛି। ତ ମୋର ପଖାଳ ଭାତଟା ପୁରା ଜମିଲା। ମୁଁ ମୋର ଏସବୁକୁ ଏନ୍ଜୟ କରିକି ଖାଇବି। ଖାଲି ଦୁଃଖ ଏଇଆ ଯେ ସାର୍ଙ୍କୁ ବନେଇକି ଦେଇପାରିଲିନି, ସେଇଟା ମନରେ ଟିକେ କଷ୍ଟ ଲାଗୁଛି। ସାର୍ ଆସନ୍ତୁ, ସାର୍ ଆସିଲେ ସନ୍ଧ୍ୟାବେଳେ ଏଇସବୁ ଜିନିଷ ତାଙ୍କୁ ବି ଖାଇବାକୁ ଦେବି। ମୋ ପଖାଳ କଂସା ଦେଖି କାହା ପାଟି ହଲ ହଲ ହେଉଛି? ହଉଛି ଖାଇବା ପାଇଁ, ହେଲେ ମାଗି ପାରୁନି ଛୁଆଟା। ଆଉ ଖାଇବୁ ପଖାଳ? ଖାଇବୁ ପଖାଳ? ଖାଇବୁ? ହଁ, ଓହୋ, ହଁ, 364 ପାର୍ସଲ ମୋର ସରିବ ନା ସରିବନି ମୁଁ ଭାବୁଛି।
କେତେ ଅର୍ଡ଼ର କରିଛ?
କେତେ ପାର୍ସଲ ଆସୁଛି ମୋର। ଗୁଡ଼ାଏ ପାର୍ସଲ ପଡ଼ିଛି ଏଠି, ପୁଣି ଆହୁରି ପାର୍ସଲ ପଡ଼ିଗଲା। ତ 2ଟା ବାଜିଗଲାଣି, ମୋର ଏଡ଼ିଟିଂ ବି ପ୍ରାୟ ସରିଗଲାଣି। ମାମା ଆଉ ଉଠିବ ଭଳିଆ ମୋତେ ଲାଗୁନି, କାରଣ ତା ପେଟ ପୁରା ଫୁଲ୍ ଅଛି। ଚୁଡ଼ା କ୍ଷୀର ଖାଇଦେଇଛି ନା, ସେ ପୁରା ଶୋଇ ପଡ଼ିଲାଣି। ଆଉ ତାର ମୁଣ୍ଡ ଧୋଇବା ପ୍ଲାନ୍ ଥିଲା, କିନ୍ତୁ ଆଜି ମୁଣ୍ଡ ଆଉ ଧୋଇ ହେବନି, ଲେଟ୍ ହେଲାଣି। କାଲି ତା ମୁଣ୍ଡ ଧୋଇବି। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ ବାଏ। ହଉ, ନେକ୍ସଟ ବ୍ଲଗ୍ରେ ମୁଁ ମିଶୋରୁ କ'ଣ କ'ଣ ମଗେଇଛି ସେସବୁ ଜିନିଷ ସେୟାର କରିବି। ବାଏ।